ୟୁଜର୍ସଙ୍କ ପାଇଁ ଖୁସି ଖବର। ଶସ୍ତା ରିଚାର୍ଜ ପ୍ଲାନ୍ ଆଣିଲା ଜିଓ। ମାତ୍ର 51 ଟଙ୍କାରେ ବର୍ଷ ସାରା ସବୁ ଫ୍ରି। ଭାରତର ସର୍ବବୃହତ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଗ୍ରାହକଙ୍କୁ ଏକ ସ୍ୱତନ୍ତ୍ର ଭାଉଚର ପ୍ରଦାନ କରୁଛି। ମାତ୍ର 601 ଟଙ୍କାରେ 5G upgrade gift voucher ପ୍ରଦାନ କରୁଛି ଜିଓ। ଆପଣ ଏହି ଭାଉଚରକୁ ନିଜ ପାଇଁ ବ୍ୟବହାର କରିପାରିବେ କିମ୍ବା ଏହାକୁ ଅନ୍ୟ କାହାକୁ ଉପହାର ମଧ୍ୟ କରିପାରିବେ। ଏହାର ବେଷ୍ଟ ଫିଚର ହେଉଛି, ଏହା ସମ୍ପୂର୍ଣ୍ଣ ଟ୍ରାନ୍ସଫର ଯୋଗ୍ୟ। ଯେତେବେଳେ ଆପଣ ଏହି ଭାଉଚରକୁ କାହାକୁ ଉପହାର ଦିଅନ୍ତି, ଏହା ସେମାନଙ୍କର ମାଇ ଜିଓ ଆକାଉଣ୍ଟରେ ଯୋଡ଼ି ହୋଇଯିବ। ଏହି ଭାଉଚର ସେଇ ୟୁଜର୍ସମାନଙ୍କ ପାଇଁ, ଯେଉଁମାନେ ବର୍ତ୍ତମାନ 4G ନେଟୱାର୍କରେ ଅଛନ୍ତି ଏବଂ ଜିଓର 5G experience ଅନୁଭବ କରିବାକୁ ଚାହୁଁଛନ୍ତି। ଜିଓ ବର୍ତ୍ତମାନ ସେହି ପ୍ଲାନ୍ ଗୁଡ଼ିକ ଉପରେ 5G service ପ୍ରଦାନ କରୁଛି, ଯେଉଁଥିରେ 2 ଜିବି କିମ୍ବା ଅଧିକ ଡେଲି ଡାଟା ଉପଲବ୍ଧ ଅଛି। ଏପରି ପରିସ୍ଥିତିରେ ଯେଉଁମାନେ ଦୈନିକ 1.5 ଜିବି ଡାଟା ସହିତ କୌଣସି ପ୍ଲାନ୍ ବ୍ୟବହାର କରୁଛନ୍ତି, ସେମାନେ ଏହି ଭାଉଚର ସାହାଯ୍ୟରେ 5Gର ମଜା ଉଠାଇ ପାରିବେ। 601 ଟଙ୍କାରେ ଏହି ଭାଉଚର ବାସ୍ତବରେ 12ଟି ଛୋଟ ଭାଉଚରର ଏକ ପ୍ୟାକେଜ, ଯାହା ପ୍ରତ୍ୟେକ ଭାଉଚରର ମୂଲ୍ୟ 51 ଟଙ୍କା। ମାଇ ଜିଓ ଆପ୍ରୁ ଏହି 51 ଟଙ୍କାର ଭାଉଚର ଆକ୍ଟିଭ ହୋଇପାରିବ। ଏହି ଭାଉଚର ବ୍ୟବହାର କରି ଆପଣ ଏକ ବର୍ଷ ପାଇଁ 5G network ସହିତ କନେକ୍ଟ କରିପାରିବେ। ବିଶେଷ କଥା ହେଉଛି, 51 ଟଙ୍କା ଭାଉଚର କେବଳ ସେହି ମାସିକ ପ୍ରିପେଡ୍ ପ୍ଲାନରେ ବ୍ୟବହାର କରାଯାଇପାରିବ, ଯାହା ଦୈନିକ 1.5 ଜିବି ଡାଟା ପ୍ରଦାନ କରିଥାଏ। 601 ଭାଉଚର ମାଇ ଜିଓ ଆକାଉଣ୍ଟରେ ଟ୍ରାନ୍ସଫର କରାଯାଇପାରିବ। ତଥାପି 51 ଟଙ୍କାର ଛୋଟ ଭାଉଚରକୁ ପୃଥକ ଭାବରେ ଟ୍ରାନ୍ସଫର କରାଯାଇପାରିବ ନାହିଁ। ଜିଓ କହିଛି, ଉପଭୋକ୍ତାମାନେ 601 ଟଙ୍କାରେ ଜିଓ ଟ୍ରୁ 5G upgrade gift ଭାଉଚରକୁ ସେମାନଙ୍କ ବନ୍ଧୁ ଏବଂ ସମ୍ପର୍କୀୟଙ୍କୁ ସେମାନଙ୍କ ଜିଓ ନମ୍ବରରେ ରିଡିମ୍ କରିବା ପୂର୍ବରୁ ଟ୍ରାନ୍ସଫର କରିପାରିବେ। ଏହି ଭାଉଚରକୁ ରିଡିମ୍ କରିବାକୁ ହେଲେ ଆପଣ ମାଇ ଜିଓ ଆକାଉଣ୍ଟ ଲଗ୍ଇନ୍ କରନ୍ତୁ। ଆପ୍ ମେନୁରୁ ମାଇ ଭାଉଚର ସେକ୍ସନକୁ ଯାଆନ୍ତୁ। ଉପଲବ୍ଧ ଭାଉଚର ଲିଷ୍ଟରୁ 601 ଭାଉଚର ଚୟନ କରନ୍ତୁ। ଭାଉଚରକୁ ରିଡିମ୍ କରିବାକୁ ରିଡିମ୍ ବଟନ ଦବାନ୍ତୁ। ଏହାପରେ ଭାଉଚର ରିଡିମ୍ ପ୍ରକ୍ରିୟା ନିଶ୍ଚିତ କରନ୍ତୁ। ଭାଉଚର ରିଡିମ୍ ହେବା ମାତ୍ରେ ଜିଓର 5G network ବ୍ୟବହାର କରିବା ଆରମ୍ଭ କରନ୍ତୁ। Bureau report, rising Odisha.